କେନ୍ଦୁଝର ଜିଲ୍ଲା ଖଣିଜ କ୍ଷେତ୍ର ଯୋଡ଼ା ଖଣି ମଣ୍ଡଳ ଅଧୀନସ୍ଥ ତଥା ବଡ଼ବିଲ ଥାନା ଅନ୍ତର୍ଗତ ଭଦ୍ରାସାହି ଝାଡ଼ଗାଁ ନିକଟରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାତି ପ୍ରାୟ 8ଟା 30 ମିନିଟ୍ ସମୟରେ 520 ନମ୍ବର ରାଜପଥରେ ଏକ ଅଜଣା ଗାଡ଼ି OD 09 M 2870 number ବିଶିଷ୍ଟ ଏକ ପଲସର ମୋଟରସାଇକେଲକୁ ଧକ୍କା ଦେବା ଫଳରେ ଜଣେ ବ୍ୟକ୍ତିଙ୍କ ମୃତ୍ୟୁ ଘଟିଥିବା ଏବଂ ଜଣେ ଗୁରୁତର ଆହତ ହୋଇଥିବା ସୂଚନା ମିଳିଛି। ଆହତ ଯୁବକଙ୍କୁ ବଡ଼ବିଲ ପୋଲିସ ଘଟଣାସ୍ଥଳରୁ ଉଦ୍ଧାର କରି ବଡ଼ବିଲ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପ୍ରାଥମିକ ଚିକିତ୍ସା ପାଇଁ ନେଇଛନ୍ତି। ଦୁର୍ଘଟଣା ପରେ ଅଞ୍ଚଳରେ ଛାପା ଉତ୍ତେଜନା ଦେଖାଦେଇଥିଲା, କିନ୍ତୁ ବଡ଼ବିଲ ପୋଲିସ ଘଟଣାସ୍ଥଳରେ ପହଞ୍ଚି ପରିସ୍ଥିତିକୁ ନିୟନ୍ତ୍ରଣ କରିଥିଲେ। ଲୋକଙ୍କ ଅଭିଯୋଗ ଅନୁଯାୟୀ, ଜାତୀୟ ରାଜପଥ 520ରେ ରାସ୍ତାକଡ଼ର ଅବୈଧ ପାର୍କିଂ ଯୋଗୁଁ ବାରମ୍ବାର ଦୁର୍ଘଟଣା ଘଟୁଥିବା ଅଭିଯୋଗ କରିଛନ୍ତି। ସ୍ଥାନୀୟ ବାସିନ୍ଦା ବାରମ୍ବାର ପ୍ରଶାସନକୁ ଏନେଇ ଅଭିଯୋଗ କରିଥିଲେ ସୁଦ୍ଧା ଫଳର ଶୂନ ବୋଲି କହିଛନ୍ତି।
ହଁ, କ'ଣ ହେଲା?
ରୋଡ ଦୁଇ ପକ୍ଷରେ ପୁରା ଗାଡ଼ି ସବୁବେଳେ ମାନେ ଛିଡ଼ା ହେଇକି ରହୁଛି, ଯାହାଫଳରେ କି ରୋଡର କିଛି ମାନେ ଦେଖାଯାଇଥାଏ। ତେଣୁକରି ଗାଡ଼ିର ସମସ୍ୟା ମାନେ ଏଇ ଯେଉଁ ଦୁଇ ପକ୍ଷର ଯେଉଁ ପାର୍କିଂ ରହୁଛି, NH ଉପରେ କ'ଣ ପାର୍କିଂ ହୁଏ? NH ଉପରେ ପାର୍କିଂ କରିବାରୁ ଆଜି ଏଇ ଅସୁବିଧା ମାନେ ଭୋଗିବା ପାଇଁ ଆମେ ଝାଡ଼ଗାଁବାସୀ, ଟଣ୍ଟବାସୀ ଆମେ ଟୋଟାଲି ଭୋଗୁଛୁ ଆମେ ଆକ୍ସିଡେଣ୍ଟ ଉପରେ।
ପୋଲିସକୁ ଜଣେଇଥିଲେ?
ପୋଲିସ ମାନଙ୍କୁ ଆମେ କଲେକ୍ଟର ପାଖକୁ ମାନେ ଟୋଟାଲ ଚିଠିଠୁ ନେଇକରି ଆରମ୍ଭ କରି ଟୋଟାଲ ଦିଆହେଉଛି, ତଥାପି ଆମର କଥା ପ୍ରଶାସନ ଶୁଣୁନାହିଁ ହେଲା।
ଆପଣଙ୍କ ପରିଚୟଟା କହିବେ?
ପରିଚୟ ଆଜ୍ଞା, ମୋ ନାଁ ବୀରେନ୍ଦ୍ର ପାତ୍ର, ଝାଡ଼ଗାଁ ନିବାସୀ, ଭଦ୍ରାସାହି ପଞ୍ଚାୟତ।
ରାଜରାସ୍ତାରେ ଅବୈଧ ପାର୍କିଂ ଯୋଗୁଁ ପୂର୍ବରୁ ଅନେକ ଦୁର୍ଘଟଣା ଘଟି ବହୁତ ଜୀବନ ନଷ୍ଟ ହେବାର ଅନେକ ନଜିର ରହିଛି। ଆଜିର ଦୁର୍ଘଟଣା ଏତେ ଭୟାନକ ଥିଲା କି ମୃତକଙ୍କ ଶରୀର ଉପରେ ଗାଡ଼ି ଚଢ଼ିଯିବାରୁ ଶରୀରର ଅନେକ ଅଂଶ ରାସ୍ତାରେ ପଡ଼ିଥିବା ଦେଖିବାକୁ ମିଳିଥିଲା। ଦୁର୍ଘଟଣା ଘଟାଇବା ପରେ ଗାଡ଼ିଟି ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏପଟେ ମୃତକ ଜଣକ ହେଲେ ସଞ୍ଜୟ ଦାସ। ସେ ରୁଗୁଡ଼ି ସ୍ଥିତ ଶ୍ରୀ ମେଟାଲିକ୍ କମ୍ପାନୀରେ କାର୍ଯ୍ୟ କରୁଥିବା ଏବଂ ଗୁରୁତର ଯୁବକ ହର୍ଷୁ ନାୟକ ବୋଲି ଜଣାପଡ଼ିଛି। କେନ୍ଦୁଝର ଜିଲ୍ଲା ଯୋଡ଼ା ପ୍ରତିନିଧି ସରୋଜ କୁମାର ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।